ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣ ଦାବି। ପୁରୀରୁ ପାଦରେ ଚାଲି ଚାଲି ଯାଇ ଦିଲ୍ଲୀରେ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କଲେ ଯୁବ ସ୍ୱେଚ୍ଛାସେବୀ ପିଙ୍କୁ। ମେଘନାଦ ପାଚେରୀର 75 ମିଟର ଚୌହଦିରୁ ଭୂମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ଜାରି। ପ୍ରଭାବିତ ଜନସାଧାରଣଙ୍କ ସହ ଆଲୋଚନା ପାଇଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଖୋଲିଲା କାର୍ଯ୍ୟାଳୟ। ସିଦ୍ଧ ମହାବୀର ରେଳଫାଟକ ଉପରେ ଓଭରବ୍ରିଜ ନିର୍ମାଣ ଦାବି ଶେଷରେ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚିଛି। ପୁରୀର ସ୍ୱର ଭାବେ ଗଠିତ ସ୍ୱେଚ୍ଛାସେବୀ ସଂଗଠନ ଜନଜାଗରଣ ମଞ୍ଚ ପକ୍ଷରୁ ମଙ୍ଗଳବାର ଦିନ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ 1 ଲକ୍ଷ ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନ୍ 25 ତାରିଖ ପ୍ରତ୍ୟୁଷରେ ସିଂହଦ୍ୱାର ସମ୍ମୁଖରୁ ସିଦ୍ଧମହାବୀର ରେଳ ଓଭରବ୍ରିଜ ନିର୍ମାଣ ପ୍ରତି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲକ୍ଷ୍ୟରେ ପାଦରେ ଚାଲି ଚାଲି ନୂଆଦିଲ୍ଲୀ ଅଭିମୁଖେ ବାହାରିଥିଲେ ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ ଓରଫ ପିଙ୍କୁ। 82 ଦିନରେ 1700 କିଲୋମିଟର ପଥ ଅତିକ୍ରମ କରି ପିଙ୍କୁ ମଞ୍ଚର ଅନ୍ୟ କର୍ମକର୍ତ୍ତାଙ୍କ ଗହଣରେ ମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କ ନିକଟରେ ପୁରୀ ବାସିନ୍ଦାଙ୍କ ଏହି ଦାବିକୁ ଉପସ୍ଥାପନ କରିଛନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସିଦ୍ଧ ମହାବୀର ରେଳଫାଟକଟି ଏବେ ପ୍ରତିଦିନ ହଜାର ହଜାର ଜନସାଧାରଣ, ଛାତ୍ରଛାତ୍ରୀ, ରୋଗୀ ଓ ପର୍ଯ୍ୟଟକଙ୍କ ଜୀବନ ପାଇଁ ଯନ୍ତ୍ରଣା ପାଲଟିଛି। ରେଳଫାଟକ ବନ୍ଦ ରହିବା କାରଣରୁ ଘଣ୍ଟା ଘଣ୍ଟା ଧରି ଫାଟକର ଉଭୟ ପଟରେ ଶହ ଶହ ଗାଡ଼ି ମୋଟର ଓ ହଜାର ହଜାର ଜନସାଧାରଣ ଦିନ ମଧ୍ୟରେ ବାରମ୍ବାର ଘଣ୍ଟା ଘଣ୍ଟା ଧରି ଅଟକି ରହିବାକୁ ବାଧ୍ୟ ହୋଇଥାନ୍ତି। ଏହାର ପ୍ରତିକାର ପାଇଁ ପୂର୍ବରୁ ବହୁଥର ଆନ୍ଦୋଳନ, ଧର୍ମଘଟ ଓ ରାସ୍ତାରୋକ ଆଦି କରାଯାଇଥିବା ବେଳେ ଗତ ଫେବୃଆରୀ 10 ତାରିଖଠାରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ମଞ୍ଚର ସ୍ୱେଚ୍ଛାସେବୀମାନେ ପ୍ରତ୍ୟହ ସକାଳ 8ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ଫାଟକର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହି ଜନସାଧାରଣଙ୍କ ସ୍ୱାକ୍ଷର ଓ ମତାମତ ସଂଗ୍ରହ କରିଥିଲେ। ତାପରେ ଏହି 1 ଲକ୍ଷ ସ୍ୱାକ୍ଷର ସମ୍ବଳିତ ଦାବିପତ୍ରକୁ ଧରି ଜ୍ୟୋତିରଞ୍ଜନ ପୁରୀରୁ ପାଦରେ ଚାଲି ଚାଲି ଦିଲ୍ଲୀରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଏବେ ବିଦେଶ ଗସ୍ତରେ ଥିବା କାରଣରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଜ୍ୟୋତିଙ୍କ ସଂକଳ୍ପ ଓ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରୁ ଅବଗତ ହେବା ପରେ କେନ୍ଦ୍ର ସରକାର ଇତିମଧ୍ୟରେ ରେଳ ଓଭରବ୍ରିଜର ନିର୍ମାଣ ପାଇଁ ସବୁଜ ସଂକେତ ପ୍ରଦାନ କରିଥିଲେ। ମଞ୍ଚର ଏହି ଉଦ୍ୟମ ଦ୍ୱାରା ଓଭରବ୍ରିଜର ନିର୍ମାଣ ଅଧିକ ତ୍ୱରାନ୍ୱିତ ହେବ ବୋଲି ଆଶା କରୁଛୁ। ଆବାହକ ଜ୍ୟୋତିରଞ୍ଜନଙ୍କ ସମେତ ପୁରୀରୁ ଟ୍ରେନ୍ ଯୋଗେ ଯାଇ ଦିଲ୍ଲୀରେ ପହଞ୍ଚିଥିବା ସନ୍ତୋଷ ସେନାପତି, ମହେଶ୍ୱର ବେହେରା, ଉଦୟନାଥ ମହାନ୍ତି, ଚନ୍ଦନ ବେହେରା, ସନ୍ତୋଷ ଦାସ, ବଳଭଦ୍ର ମହାପାତ୍ର, ଗଜେନ୍ଦ୍ର ସେନାପତି, ବିକାଶ ଦାସ, ଲକ୍ଷ୍ମୀଧର ସାହୁ, ଦୁର୍ଗାପ୍ରସାଦ ସିଂ, ଦୁଷ୍ମନ୍ତ ଗୁଣ୍ଠ, ମନୋଜ ମହାରଣା ଓ ତପନ ମହାନ୍ତି ପ୍ରମୁଖ ମଞ୍ଚର ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ସାଧୁବାଦ ଜ୍ଞାପନ କରୁଅଛୁ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଚୌହଦିରୁ ଜମି ଅଧିଗ୍ରହଣ ପାଇଁ ସରକାରୀ ବିଜ୍ଞପ୍ତି ବୁଧବାର ଅପରାହ୍ନରେ ପ୍ରକାଶ ପାଇଛି। ଶ୍ରୀମନ୍ଦିରର ମେଘନାଦ ପାଚେରୀ ଚାରିପାଖରେ ରହିଥିବା 5ଟି ମୌଜାର ଜମି ଏଥିପାଇଁ ଅଧିଗ୍ରହଣ ହେବ। ଭୂ ଅର୍ଜନ, ପୁନର୍ବାସ, ଥଇଥାନ, ଜମିର ଉଚିତ ମୂଲ୍ୟ ପ୍ରଦାନ ଏବଂ ସ୍ୱଚ୍ଛତା ଆଇନ 2013ର ଧାରା 4 ଆଧାରରେ ଏହି ବିଜ୍ଞପ୍ତି ଜାରି ହୋଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ସେପ୍ଟେମ୍ବର 24 ତାରିଖ ବିଜ୍ଞପ୍ତି କ୍ରମାଙ୍କ 28897ରେ ଏହି ସୂଚନା ସର୍ବସାଧାରଣଙ୍କୁ ଦିଆଯାଇଛି। ସାମାଜିକ ପ୍ରଭାବ ନିର୍ଦ୍ଧାରଣ, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ SIA ପାଇଁ ହେବାକୁ ଥିବା ସର୍ବେକ୍ଷଣ ନିମନ୍ତେ ଏହି ବିଜ୍ଞପ୍ତି ଜାରି ହୋଇଛି। ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ 75 ମିଟର ଚୌହଦିରେ ପୁରୀ ତହସିଲ ଅନ୍ତର୍ଗତ ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହିର 12 ଏକର 544 ଡେସିମିଲ ଜମି ଏବଂ ସରକାରୀ ଖାତାରେ ରହିଥିବା 2 ଏକର 646 ଡେସିମିଲ ଜମିକୁ ଅଧିଗ୍ରହଣ କରାଯିବ ବୋଲି ବିଜ୍ଞପ୍ତିରେ ସୂଚନା ରହିଛି। ବାସେଳି ସାହିର 3 ଏକର 28 ଡେସିମିଲ, ମଣିକର୍ଣ୍ଣିକା ସାହିର 3 ଏକର 627 ଡେସିମିଲ, କାଳିକାଦେବୀ ସାହିର 1 ଏକର 951 ଡେସିମିଲ, ଦୋଳମଣ୍ଡପ ସାହିର 76 ଡେସିମିଲ ଏବଂ ଚୁଡ଼ଙ୍ଗ ସାହିରେ 3 ଏକର 861 ଡେସିମିଲ ବେସରକାରୀ ଜମି ଅଧିଗ୍ରହଣ ହେବ। ଏହା ବ୍ୟତୀତ ବାସେଳି ସାହିର 64 ଡିସମିଲ, ମଣିକର୍ଣ୍ଣିକା ସାହିର 133 ଡେସିମିଲ, କାଳିକାଦେବୀ ସାହିର 52 ଡେସିମିଲ, ଦୋଳମଣ୍ଡପ ସାହିର 74 ଡେସିମିଲ ଏବଂ ଚୁଡ଼ଙ୍ଗ ସାହିର 1 ଏକର 28 ଡେସିମିଲ ସରକାରୀ ଜମିକୁ ଅଧିଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଏହି ଅଞ୍ଚଳରେ ଶତକଡ଼ା 25 ଭାଗ ଇଲାକାରେ ଗ୍ରାମସଭା ବସି ଜନଶୁଣାଣି କରାଯିବ। ପ୍ରସ୍ତାବିତ ଅଞ୍ଚଳର ଲୋକଙ୍କ ସହ ଆଲୋଚନା ମଧ୍ୟ କରାଯିବ। ଏହି ସର୍ବେକ୍ଷଣ ଏକ ମାସ ମଧ୍ୟରେ ଶେଷ ହେବ ଓ ରିପୋର୍ଟ ଓଡ଼ିଆ ଭାଷାରେ ପ୍ରକାଶ ପାଇବ।
କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ और ତାପରେ जो R&R approval ହେଲା ପରେ, ଗଭର୍ଣ୍ଣମେଣ୍ଟ जो ଆପ୍ରୁଭ୍ କରିଛି, ଆମେ ଫିଲ୍ଡରେ ବିଧିବତ ହିସାବରେ ଲ ଅଧିଗ୍ରହଣର जो 2013ର ଆଇନ ଅଛି, ସେଟା ଆମର ଭୂମି ଅଧିଗ୍ରହଣର ଆଇନ, ସେଠାରୁ ଆମେ କାମ ଷ୍ଟାର୍ଟ କରିଛୁ। 75 ମିଟର ସିକ୍ୟୁରିଟି ଜୋନ୍ ପାଇଁ ଯେତେ ଆମକୁ ଭୂମି ଦରକାର ପଡ଼ିବ, ସେଠାରୁ ଆମେ ଡିଟେଲିଂ ବାହାର କରିକି ରେଭିନ୍ୟୁ ରେକର୍ଡ଼ ହିସାବରେ ଡିପାର୍ଟମେଣ୍ଟକୁ, ରେଭିନ୍ୟୁକୁ ପଠାଇଥିଲୁ और 41 ନୋଟିଫିକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ହେଇଛି। ସେଟାକୁ କାଲି ଆମେ ପବ୍ଲିକ୍ ପ୍ଲେସେସ୍ରେ ନୋଟିଫାଇ କରିଛୁ। ସେ ଦିଗରେ ଯେଉଁ CRO study ହେବ, NSDS ତାଙ୍କର ଯେଉଁ ଟିମ୍ ଏଜେନ୍ସିକୁ ପଠାଇଛନ୍ତି, ସେଟାକୁ ଆମର ଅଫିସିଆଲ୍ସ और ଏମ୍ପ୍ଲୟିଜ୍ ହେଲ୍ପ କରିବେ ଫିଲ୍ଡରେ କାମ କରିବା ବେଳେ। और ସେ ନୋଟିଫିକେସନ୍ ପରେ ଯେଉଁ ଷ୍ଟଡି ହେବ, ସେ ଡିଟେଲ୍ ତାଙ୍କର ଫର୍ମେଟ୍ ରହିଛି। ସେ ଫର୍ମେଟ୍ରେ ପ୍ରତ୍ୟେକ ପ୍ଲଟ୍ରେ ଯାଇକରି, ପ୍ରତ୍ୟେକ ଷ୍ଟ୍ରକ୍ଚରରେ ଯାଇକରି, ପ୍ରତ୍ୟେକ ଲୋକଙ୍କର ଯାଇକରି ଘରରୁ ଡିଟେଲ୍ ଫ୍ୟାକ୍ଟ ବାହାର କରିବେ और ତାପରେ ଆଗେର ଯେଉଁ ବି ସେକ୍ସନ୍ସ ରହିଛି, ସେ ହିସାବରେ ଆଗେ ବଢ଼ିବୁ। ଏଇ ଦିଗରେ ମୁଁ କହିବି, ଆମେ ଟୋଟାଲ୍ ପାଞ୍ଚ 5 ଟିମ୍ କରିଛୁ। ଆମେ ପାଞ୍ଚ ଟିମ୍ CRO study ପାଇଁ। ସେ ଏଜେନ୍ସି और ଆମର ଟିମ୍ ମିଶିକରି ପୁରା ଫ୍ୟାକ୍ଟ ଯେଉଁ ବାହାର କରିବେ। ସେଥିପାଇଁ IASର ଯେଉଁ ପ୍ରୋବେସନର ଆମର ଆସିଛନ୍ତି, ସେ ପାଞ୍ଚ ସୁପରଭାଇଜରୀ ଅଫିସର ହିସାବରେ ରହିବେ। ଆମର OS ପ୍ରୋବେସନର ଅଛନ୍ତି, ଆମର ଅଦର ଷ୍ଟାଫ୍ R&Bର ଯେଉଁ ମେଜରମେଣ୍ଟ ପାଇଁ ଯେଉଁ ହେଲ୍ପ କରନ୍ତି, ସେ ସମସ୍ତ ଲୋକ ରହିବେ ସେ ଟିମ୍ରେ। और ଟୋଟାଲ ପାଞ୍ଚ ମୌଜା ଆମର କାଲିକା ଦେଇ ସାହି ହଉ, ମଣିକର୍ଣ୍ଣିକା ସାହି ହଉ, ବାଲି ସାହି, ଇଏ ବାସିଲି ସାହି, ଆମର ଛୁଡ଼ଙ୍ଗ ସାହି ଆଣ୍ଡ ଦୋଲମଣ୍ଡପ ସାହି, ଏ ପାଞ୍ଚ ମୌଜାରେ ଟୋଟାଲ 18 ଏକଡ଼ ଆମର ଯେଉଁ ଟୋଟାଲ ଲ୍ୟାଣ୍ଡ ଯେଉଁ ଦରକାର ଅଛି, ସେ ଭିତରେ କିଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଅଲରେଡ଼ି ରହିଛି, ଯେଉଁ ରାସ୍ତା ଅଛି ସେଟା ୱାର୍କସ୍ ଡିପାର୍ଟମେଣ୍ଟର ୟା NHର। ତା ଛଡ଼ା ଆମକୁ 15 ଏକଡ଼ ପାଖାପାଖି ଟୋଟାଲ ଜମିନ ନେବାକୁ ପଡ଼ିବ। ସେ ଭିତରେ SJTର ହଉ କି ମଠର ହଉ, ସେ ଜମିକୁ ବାଦ ଦେଲା ପରେ ସେ ପାଖାପାଖି 7 ଏକଡ଼ ପାଖାପାଖି ସେଟା ଆସୁଛି SJTର ଆଣ୍ଡ ମଠର। और ପ୍ରାଇଭେଟ୍ ଲ୍ୟାଣ୍ଡ ପିଓର ସ୍ଥିତି ବନ୍ 5 ଏକଡ଼ ପାଖାପାଖି ଆମର ସେ ଭିତରେ ରହୁଛି। और ଏଇ 5 ଏକଡ଼ ଉପରେ ଯେତେ ଷ୍ଟ୍ରକ୍ଚର ରହିବ, ଯେତେ ଲୋକଙ୍କର ଘର ଅଛି, ତାର ଡିଟେଲ୍ ସର୍ଭେ ବେଳେ ମୁଁ ଆପଣ ସମସ୍ତଙ୍କୁ ଆପଣ ଥ୍ରୁରେ ସମସ୍ତ ଲୋକଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି, ଏଇ ଷ୍ଟଡି ହେବା ବେଳେ, ଡିଟେଲ୍ ଫର୍ମାଟିଂ ହେବା ବେଳେ, ଡିଟେଲ୍ସ ବେଳେ ସମସ୍ତେ ସହଯୋଗ କରିବେ। ଦେଖନ୍ତୁ, ସରକାରୀ ସମ୍ପତ୍ତିକୁ ଅକ୍ତିଆର କରିବା କିଛି ଦରକାର ନାହିଁ। ସେଟା ଅଲରେଡ଼ି ଅଛି और ସେଟା ଅଲରେଡ଼ି ଇନ୍ ୟୁଜ୍ ଅଛି। और SJTର ଯେଉଁ ଅଛି ୟା ମଠର ଯେଉଁ ଅଛି, ସେଟାକୁ ବି ଲ ଆକ୍ୱିଜିସନ୍ ହିସାବରେ ପ୍ରୋସେସ୍ରେ ଆସିବ और ଅଧିଗ୍ରହଣ ହିସାବରେ। और ସ୍ଥିତିବନ ଲ୍ୟାଣ୍ଡ କେସ୍ରେ ସମସ୍ତଙ୍କ ପାଖରେ ଅପସନ୍ ରହିଛି ଡାଇରେକ୍ଟ ପରଚେଜ୍ର। और ଯେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ଲଜ୍ ଓନର୍ ହଉ କି ଘରର ମାଲିକ ହଉ, ଯେଉଁ R&R package declare କରାଯାଇଛି और ସେ R&Rରେ ପ୍ରାଇମେରିଲି ଆମେ ଦୋକାନ କେଉଁଠି ଯିବ ତାର ଜାଗା ମାର୍କେଟ କମ୍ପ୍ଲେକ୍ସ ଫାଇନାଲ୍ ଅଛି। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ତାର ଟେଣ୍ଡର ବାହାରି ଯାଇଛି। ସେ ଜାଗାରେ ଗୁଡ଼ାଏ ଦୋକାନ ଆକୋମୋଡେଟ୍ ହେବ। ଆମର ଓଲ୍ଡ ଜେଲ୍ ରୋଡ଼ରେ ଯେଉଁ parking place, multi level car parking ଆସୁଛି, ସେ ଜାଗାରେ କିଛି ଦୋକାନ ଆକୋମୋଡେଟ୍ ହେବ। ତ ଦୋକାନର ଜାଗା ଆଇଡେଣ୍ଟିଫାଇଡ୍ ଅଛି, ତାଙ୍କର ଦୋକାନ ବଦଲେ ଦୋକାନ ମିଳିବ, ୱେଦର ମଠରେ ଦୋକାନ ହଉ କି ବ୍ୟକ୍ତିଗତ ଲୋକର ଦୋକାନ ହଉ ନିଜ ପ୍ଲଟ୍ରେ। ସେକେଣ୍ଡ, ଘର ପାଇଁ ଯେଉଁ ଅପସନ୍ ଅଛି, ଯେଉଁ ଘର ଯାହାର ଯିବ ସେଟା ପାଇଁ ଅପସନ୍ ଦୋ ରହିଛି। ୟା ତ କ୍ୟାଶ୍ ଟଙ୍କା ନେବେ ସେ ଫ୍ୟାମିଲି ଏଣ୍ଟାଇଟଲମେଣ୍ଟ ହିସାବରେ, କିମ୍ବା ପ୍ଲଟ୍ ଅପ୍ଟ କରିବେ ୟା ଫ୍ଲାଟ୍ ଅପ୍ଟ କରିବେ। ତ ସେଟାର ବି ଆମେ ଅଲମୋଷ୍ଟ ଜାଗା ଫାଇନାଲ୍ କରିଲୁଣି। और ଯେତେବେଳେ ଇଣ୍ଟରାକ୍ସନ୍ ହେବ ଆମର ବ୍ୟକ୍ତିଗତ ଘର ହଜାଇବା ଲୋକ, ଲୁଜ୍ କରିବା ଲୋକ ସାଙ୍ଗରେ, ସେତେବେଳେ ତାଙ୍କୁ ଆମେ ଅପସନ୍ ଦେବୁ କି କେଉଁ ଜାଗାରେ ଆପଣ ପ୍ଲଟ୍ ପାଇଁ ଆପ୍ଲାଏ କରିପାରନ୍ତି। ପ୍ରାଇମେରିଲି ଆମେ ଯେତେ ଲ୍ୟାଣ୍ଡ ଆକ୍ୱାୟାର କରିବୁ ସ୍ଥିତିବନର, ସେତେ ଲ୍ୟାଣ୍ଡ, ଧରନ୍ତୁ 5 ଏକର ଆମେ ସ୍ଥିତିବନ ଲ୍ୟାଣ୍ଡ ଆକ୍ୱାୟାର କରୁଛୁ, ମିନିମମ୍ 5 ଏକର ଲ୍ୟାଣ୍ଡ, ତାରୁ ବେଶୀ ଲ୍ୟାଣ୍ଡ ଆମେ ଏଇ 1 କିଲୋମିଟର ଭିତରେ ରେଡ଼ି କରିକି ରଖିବୁ। ଲୋକର ନିଜର ପ୍ଲଟ୍ ସେତେ ଜାଗାରେ ସେ କରିପାରିବେ। और ତାରୁ ବିୟଣ୍ଡ ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ଦେବି, ଏକ ଫ୍ୟାମିଲିରେ ଦୋ ଟାଇପ୍ର ଏଣ୍ଟାଇଟଲମେଣ୍ଟ ହେଇପାରେ। ଏକ ହେଲା କମ୍ପେନସେସନ୍, ତାଙ୍କର ଯେଉଁ ଜମି, ଯେତେ ଜମି ଯିବ, ଧରନ୍ତୁ 2 ଡେସିମଲ୍ ଗଲା, ଏକ ପର୍ଟିକୁଲାର ରେଟ୍ ଆସିଲା ଏଇ ଆମେ और ରେଟ୍ କେସ୍ରେ ମୁଁ କହିବି ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ହଉ କି ଲାଷ୍ଟ 3 ବରଷର ଟ୍ରାଞ୍ଜାକ୍ସନ୍ର ଯେଉଁ ବି ହାଇଏଷ୍ଟ ଭ୍ୟାଲ୍ୟୁ ମିଡ଼ିୟମର ଆସିବ, ସେଇଟା ଆମେ ଆପ୍ଲାଏ କରିବୁ और ସବୁ ମୌଜା ପାଇଁ ଆପ୍ଲାଏ କରିବୁ ଏଜ୍ ୱାନ୍ ପ୍ରୋଜେକ୍ଟ। ସୋ ଏମିତି ନାହିଁ କି ଛୁଡ଼ଙ୍ଗ ସାହିରେ ଆମେ ଗୋଟେ ରେଟ୍ ଦେଲୁ और ବାସିଲି ସାହିରେ ଗୋଟେ ରେଟ୍ ଦେଲୁ। We will deal it whole all ପାଞ୍ଚ ଭିଲେଜର ଯେତେ 75 ମିଟର ପ୍ରାଇଭେଟ୍ ଜମି ଯିବ, ସମସ୍ତଙ୍କୁ ଗୋଟେ ରେଟ୍ ଦିଆଯିବ। ସୋ ଜମିର ଯେତେ ଟଙ୍କା ମିଳିବ, ତା ସାଙ୍ଗରେ ଷ୍ଟ୍ରକ୍ଚର ଯେଉଁ ଆମେ ତାଙ୍କର ଯେଉଁ ଡିମୋଲିସନ୍ ହେବ, ସେ ଷ୍ଟ୍ରକ୍ଚର କଷ୍ଟିଂ ଦିଆଯିବ ଆଣ୍ଡ ସେଟାକୁ ଟୁ ଟାଇମ୍ ମଲ୍ଟିପ୍ଲାଏ ହୁଏ। ସୋ ଫର୍ ଏକ୍ଜାମ୍ପଲ୍ 10 ଲକ୍ଷ ଟଙ୍କା ତାଙ୍କର ଜମିର ଭ୍ୟାଲ୍ୟୁ ହେଲା, ମୁଁ ଏକ୍ଜାମ୍ପଲ୍ ଦେଉଛି, और 15 ଲକ୍ଷ ଟଙ୍କା ତାଙ୍କର ଷ୍ଟ୍ରକ୍ଚର ଭ୍ୟାଲ୍ୟୁ ହେଲା, 25 ଲକ୍ଷ ଟଙ୍କା, ତ ସେ ଲୋକ 50 ଲକ୍ଷ ଟଙ୍କା ପାଇବା। ଏଟା ହେଲା କମ୍ପେନସେସନ୍ କଥା। ଏଟା ଯାହାର ପଟ୍ଟା ଅଛି ଯାହା ନାଁରେ, ROR ଯାହା ନାଁରେ ଅଛି, ତାକୁ ଭିତରେ ବାଣ୍ଟା ହେବ, ଜଏଣ୍ଟ ଆକାଉଣ୍ଟରେ ଯିବ और ତାଙ୍କର ଯେତେ ଜେନେରେସନ୍ ସମସ୍ତେ ବାଣ୍ଟିକରି ପାଇବେ। This is about compensation. ଲେକିନ୍ ତାପରେ R&R benefit, ଯେଉଁ ଆମର R&R, ଏଟା ମୁଁ ଘର ହଜାଇବା କେସ୍ର କେସ୍ କହୁଛି। ସୋ R&R କେସ୍ରେ ସେଟା R&R benefit ଦିଆଯାଏ ଆଜ୍ ପର୍ 2013 ଆକ୍ଟରେ ଡିସପ୍ଲେସ୍ ଫ୍ୟାମିଲି ପାଇଁ। ଯେଉଁ ଲୋକର ରିଲୋକେସନ୍ କରିବାକୁ ପଡ଼ିବ, ଏଠି ରହୁଛନ୍ତି, ତାଙ୍କର ଅଫେକ୍ଟ ହେଉଛି ଆମର ଅଧିଗ୍ରହଣରୁ, ତ ସେ ଭିତରେ ଏକ ଫ୍ୟାମିଲିର ଡେଫିନେସନ୍ ଅଛି। और ସେ ଫ୍ୟାମିଲିର ଡେଫିନେସନ୍ ମୁଁ କ୍ଲିୟର କହିବାକୁ ଚାହିଁବି କି ଡିସପ୍ଲେସ୍ ଫ୍ୟାମିଲି କାହାକୁ କୁହାଯାଏ। ଏକ ପ୍ଲଟ୍ ଉପରେ ଏକ ତିନି ଫ୍ୟାମିଲି ରହୁଛି, ତିନି ଭାଇ ରହୁଛି और ସେ ତିନି ଭାଇର ତିନ ମ୍ୟାରିଡ୍ ଅଛି, ତାଙ୍କର ମା ବାପା ରହୁଛନ୍ତି, ସେ ମା ବାପାକୁ ସେପାରେଟ୍ ଫ୍ୟାମିଲି କୁହାଯିବ। ମା ବାପା ସେପାରେଟ୍ ଫ୍ୟାମିଲି, ଭାଇର ସମସ୍ତଙ୍କର ସେପାରେଟ୍ ଫ୍ୟାମିଲି। ଆଣ୍ଡ ଯଦି कोई ଗୋଟେ ଭାଇ ଅଛି, ମ୍ୟାରିଡ୍ ନାହିଁ ଲେକିନ୍ 18 ବରଷରୁ ଉର୍ଦ୍ଧ୍ୱ ଅଛି, ଏଡଲ୍ଟ ମେମ୍ବର ଅଛି, ତାକୁ ବି ଆମେ ସେପାରେଟ୍ ଫ୍ୟାମିଲି ହିସାବରେ ଟ୍ରିଟ୍ କରିବୁ। ଯଦି ଭଉଣୀ ଅଛି, ଭଉଣୀ ବି ଯଦି 18 ବରଷରୁ ବେଶୀ ଅଛି, ବାହା ହେଇନି, ତାକୁ ବି ଆମେ ସେପାରେଟ୍ ଫ୍ୟାମିଲି ହିସାବରେ ଟ୍ରିଟ୍ କରିବୁ। ଯଦି कोई ବିଧବା ମା ଅଛି, ହଜବେଣ୍ଡ ଡେଥ୍ ହେଇଗଲା, ତାଙ୍କର ତିନି ପୁଅ ତିନି ଫ୍ୟାମିଲି ହିସାବରେ ରହୁଛନ୍ତି, ବିଧବା ମା ବି ସେଠି ରହୁଛନ୍ତି, ତାକୁ ଆମେ ସେପାରେଟ୍ ଫ୍ୟାମିଲି ହିସାବରେ ଟ୍ରିଟ୍ କରିବୁ। ସୋ ଏଇ କ୍ଲାରିଟି ଫ୍ୟାମିଲିର, ଏଇ ଲୋକ ଡିସପ୍ଲେସ୍ ଯେଉଁ ହେବେ, ସେଠି ରହୁଛନ୍ତି, ସେଇ ପ୍ଲଟ୍ ଉପରେ ତିନି ଷ୍ଟ୍ରକ୍ଚର, ତିନି ଘର ହିସାବରେ ରହୁଛନ୍ତି, ମା ବି ରହୁଛନ୍ତି, ତ ସେତେ ନମ୍ବର ଅଫ୍ ଫ୍ୟାମିଲି, ତ ତାକୁ ପାଇଁ ଏଇ R&R benefit extend କରାଯିବ। और ସେ R&R benefit ଦେବା ବେଳେ ଆମେ ମିନିମମ୍ ଏକ ଫ୍ୟାମିଲିକୁ ଯେତେ ଆମେ ସାଇଜ୍ର ପ୍ଲଟ୍ ନେଉଛୁ, ସେତେ ଜମି ନିଶ୍ଚୟ ଅଫର୍ କରିବୁ और ତାରୁ ବିୟଣ୍ଡ ତାଙ୍କୁ ଅପସନ୍ ଦେବୁ, ୟା ତ ଫ୍ଲାଟ୍ ନେବେ ୟା 30 ଲକ୍ଷ ଟଙ୍କା ନେବେ। ଧରନ୍ତୁ ଚାର ଫ୍ୟାମିଲି ବାହାରିଲା ସେଠି ଏଇ ଡେଫିନେସନ୍ ହିସାବରେ, ତ ମୋ ହିସାବରେ ସମସ୍ତ ଲୋକ ଯେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ସମସ୍ତ ଲୋକ ଆଗେ ଆସୁଛନ୍ତି ଡାଇରେକ୍ଟ ପରଚେସ୍ ପାଇଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ୱେଟ୍ କରିବେନି, ସମସ୍ତ ଡାଇରେକ୍ଟ ପରଚେସ୍ ପାଇଁ ଆସିବେ और ଫ୍ଲାଟ୍ ହିସାବରେ ତାଙ୍କର ଭଡ଼ା ନେବାର ଅଛି, ଭଡ଼ାର ଅପସନ୍ ନେବେ, ଡିସଲୋକେସନ୍ ରିଲୋକେସନ୍ର ଚାର୍ଜେସ୍ ଆଭେଲ୍ କରିବେ और ବହୁତ ହି ଏକ ଉଦାହରଣ ସୃଷ୍ଟି କରିବ ପୁରୀ କି ପ୍ରଭୁଙ୍କର କାମ ପାଇଁ କେତେ ସ୍ୱରୂପ ଭାବରେ।
ହୀରା। ଆମର ଏଇ ମନ୍ଦିର ପାଖରେ ବେତରା ଗଳି ଆମର ଘର। ଆମର ଏଇ ବହୁ ପୁରୁଣା ଘର। ଆମେ ବହୁ ପିଲାଟି ବେଳୁ ଆମ ବାପ ପୁରୁଷ ଇଏରୁ ଆମେ ରହିଛୁ। ଆମେ ଏଇ ଘର ଛାଡ଼ି ଆମେ କୁଆଡ଼େ ଯିବୁନି। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଆମର ଏଇ ଘର ଭିଟାମାଟି ଛାଡ଼ି କୁଆଡ଼େ ବି ଯିବୁନି। ସରକାର କହୁଛନ୍ତି 75 ମିଟର ଭାଙ୍ଗିଦେଲେ ସୁରକ୍ଷିତ କରିବେ। କ'ଣ ସୁରକ୍ଷିତ କରିବେ? ଯେତିକି ପଡ଼ିଛି ସେତିକି ସୁରକ୍ଷିତ କରୁନାହାନ୍ତି। କେତେ ଲୋକ ତ ପାଣିରେ, ବର୍ଷା ହେଲେ ପାଣି ଯାଉନି, କାହାର ଘର ଇଏ ହେଇଯାଉଛି, କାହାର କ'ଣ ହେଇଯାଉଛି, କିଏ ଇଏ ହେଇଯାଉଛି, ସେତିକି ତ କରିପାରୁନାହାନ୍ତି ସରକାର, ଆଉ କ'ଣ ସୁରକ୍ଷିତ କରିବେ? କେବଳ ସରକାରଙ୍କର ଏଇଟା ଗୋଟେ ରାଜନୈତିକ ଖେଳ, ଆଉ କିଛି ବି ନାହିଁ। କେବଳ ଆମର ଗୋଟିଏ କଥା ତ ଆମେ ଏଇ ଭିଟାମାଟି ଛାଡ଼ୁ, କ'ଣ ସର୍ଭେ କରିବେ? ଆମର ତ ଏଇ ଗୋଟିଏ ତ ରିକ୍ୱେଷ୍ଟ ତ କହୁଛୁ। ଆଉ ଆଜି ଏଇ ଇଏରେ ଯେଉଁ ଆମେ ରହିଛୁ ରାଜରାସ୍ତାରେ, ନାରୀମାନେ ନାରୀ ସୁରକ୍ଷିତ କରିବାକୁ କହୁଛନ୍ତି, କ'ଣ ନାରୀ ସୁରକ୍ଷିତ କରୁଛନ୍ତି? ଏଇ ରାଜରାସ୍ତାରେ ନାରୀମାନେ ଆସିକି ଠିଆ ହେଇକିରି ଆନ୍ଦୋଳନ କରି ଏଇଟା ନାରୀ ସୁରକ୍ଷା? ଆମର ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆମେ ଆମ ଭିଟାମାଟି ଘର ଛାଡ଼ିବୁ ନାହିଁ। ଆପଣ ବେସରକାରୀ ଜାଗା ଯାହା କରନ୍ତୁ, ଆମର ସରକାରୀ ଜାଗା ଆମେ ଛାଡ଼ିବୁନି ନା। ଆମର କୌଣସି ପ୍ୟାକେଜ୍ ଦରକାର ନାହିଁ, ଆମର କୌଣସି ପ୍ୟାକେଜ୍ ଦରକାର ନାହିଁ। ଏଇ ସ୍ମୃତି, ଏଇ ଘର, ଏଇ ସୁରକ୍ଷିତ ଆମକୁ ଦେଇପାରିବେ ସରକାର? ଏଇ ମନ୍ଦିରକୁ କିଏ ନ ଖାଇ ନ ପିଇଲେ ମନ୍ଦିର ଦର୍ଶନ କଲେ ଆମର ପେଟ ପୁରି ଯାଉଛି, କିନ୍ତୁ ଆମର ମଞ୍ଜୁର ହେଲେ ବି ଆମର ଏଇ ଭିଟାମାଟି ଘର ଛାଡ଼ିପାରିବୁ ନାହିଁ। ସରକାର ଯେଉଁ କହୁଛନ୍ତି ନାରୀ ସୁରକ୍ଷା କରିବେ, ଜେସିବି ଯଦି ମାରିକିରି ଯଦି ସୁରକ୍ଷା ନାରୀ ସରକାର କରିବେ ତାହେଲେ କରନ୍ତୁ। ଆଗ କହୁଛନ୍ତି ତ୍ୟାଗ କରିବେ ତ ଆଗ ସରକାର ତାର ତ୍ୟାଗ କରନ୍ତୁ, ତାପରେ ଯାଇକି ଲୋକ ତ୍ୟାଗ କରିବେ। କ'ଣ ଇଏ ଏଇ ରାଜରାସ୍ତାରେ ଆସିକି ନାରୀମାନେ ଯେଉଁ ଠିଆ ହେଇଛନ୍ତି, ଏଇଟା ନାରୀ ସୁରକ୍ଷା? ଆମର ଏତିକି ରିକ୍ୱେଷ୍ଟ କରୁଛୁ, ଯାହା ଆମର ଏଇ ଭିଟାମାଟି ଘର ଯେଉଁ ଆମେ ରହିଛୁ, ଆମର ଗଭର୍ଣ୍ଣମେଣ୍ଟର ଯେତିକି ଅଧିକାର ଆପଣ ନିଅନ୍ତୁ, ଆମର କୌଣସି ନାହିଁ। କିନ୍ତୁ ଆମର ସରକାରୀ ଜାଗା ଯେତେବେଳେ ଦୁଃଖ କଷ୍ଟରେ ଯେତେବେଳେ ଚଳିକିରି ଯିଏ ଘରଟିଏ କରିଥିଲା, ସେତେବେଳେ ତ ସରକାର ଆସିକି ମୁଣ୍ଡ ପୁରେଇଲେନି, ଏବେ କାହିଁକି ମୁଣ୍ଡ ପୁରଉଛନ୍ତି? ସେଇ ଆପଣ ତ୍ୟାଗ କରନ୍ତୁ, ଆମେ କାହିଁ ତ୍ୟାଗ କରିବୁ? ଆମେ ତ୍ୟାଗ କରିବୁନି। ଏଇଟା ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କାହିଁ ଯେଉଁ ବାସିନ୍ଦା ଲୋକଙ୍କ ପାଇଁ କ'ଣ ତ୍ୟାଗ କରିବେ? ଆମେ ତ୍ୟାଗ କରିବୁ ନାହିଁ।
ସରକାର ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି। ସେ ଜାଣିପାରୁନାହାନ୍ତି ଯେ ଏଇଟା ସୁରକ୍ଷା ନାଁରେ ଏଇଟା ନିର୍ଯାତନା ଚାଲିଛି। ଆମକୁ ଆମ ଭିଟାମାଟି ଠାରୁ ଅଲଗା କରୁଛନ୍ତି, ଆମେ ଯେଉଁଟାକି ଚାହୁଁନୁ। ଆମର ଲକ୍ଷ୍ୟ ଆମେ ଭିଟାମାଟି ଠାରୁ ଅଲଗା ହେବୁନି। ମେଡ଼ିକାଲ ଛକରେ ପାଣି ଜମୁଛି, ଏପର୍ଯ୍ୟନ୍ତ ମାନେ ତାକୁ ସମ୍ଭାଳି ପାରୁନାହାନ୍ତି। ସବୁଦିନ ସବୁଦିନ ମାନେ ବର୍ଷା ହେଲା ମାନେ ଡୁବି ଯାଉଛି, ସେଇଟା ସୁରକ୍ଷା ନାହିଁ। ବଡ଼ ଦେଉଳରେ ଆଜି ମାନେ ମନ୍ଦିର ଫାଟିକି ପାଣି ଗଳୁଛି, ସେଟା ସୁରକ୍ଷା ନାହିଁ। ଖାଲି 75 ମିଟର ଭାଙ୍ଗିଦେଲେ ଖାଲି ସୁରକ୍ଷା ହେଇଯିବ। ଆମ ସହିତ ଆଲୋଚନା ହେଇନି। ସର୍ଭେ ଆସିଲେ ଆମେ ତ ଟୋଟାଲି ତାଙ୍କୁ ପୁରେଇ ଦେବୁନୁ, ଆମେ ପୁରେଇ ଦେବୁନୁ ଆମ ଗଳିରେ। ଆଉ ଆମେ କଲେଜ ଟ୍ୟୁସନ୍ ଯାଇପାରୁନୁ। ସରକାର ବହୁତ ପ୍ୟାକେଜ୍ କରିସାରିଲେଣି, ଆଉ ସେ ପ୍ୟାକେଜ୍ ବି ଆମେ ଦେଖିଛୁ କେତେ କାର୍ଯ୍ୟକାରୀ ହେଉଛି। ଆଉ ଏଇ ପ୍ୟାକେଜ୍ ଆମର କିଛି ଦରକାର ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଛାଡ଼ି ଦିଅନ୍ତୁ। ଏଇଟା ଏକଛତ୍ରବାଦୀ ଶାସନ ବନ୍ଦ କରନ୍ତୁ।
ଅବଢ଼ା ଯୋଜନାରେ ପୁରୀର ସୌନ୍ଦର୍ଯ୍ୟକରଣ ନିମନ୍ତେ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ସଫଳ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଜୋରସୋର ଉଦ୍ୟମ ଆରମ୍ଭ କରିଛି। ଜମି ଅଧିଗ୍ରହଣ ପାଇଁ ଲୋକଙ୍କ ଅଭିଯୋଗର ସମାଧାନ କରି ପ୍ରକଳ୍ପକୁ ଶୀଘ୍ର ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରୀ ପୌରସଂସ୍ଥା କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ପୂର୍ତ୍ତ ବିଭାଗର ପୁରୁଣା ଡାକବଙ୍ଗଳାରେ କାର୍ଯ୍ୟାଳୟ ଖୋଲିଛି। ନିର୍ମାଣ କାର୍ଯ୍ୟକୁ ତଦାରଖ ନିମନ୍ତେ ଦାୟିତ୍ୱ ନେଇଥିବା 5 ଜଣ ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କୁ ଏଠାରେ ମୁତୟନ କରାଯାଇଛି। ସେମାନେ ଏଠାରେ ରହି ଜନସାଧାରଣଙ୍କ ସହ କଥାବାର୍ତ୍ତା କରି ସେମାନଙ୍କର ସମସ୍ୟା ସମାଧାନ କରିବେ। ଏହି ଆଇଏଏସ୍ ଅଫିସରଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଛି। କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ 11 ଜଣ ରାଜସ୍ୱ ଅଧିକାରୀଙ୍କ ସମେତ ଆର୍ଆଇ ଓ ଅମିନମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀ ଜିଲ୍ଲା ପ୍ରଶାସନର ଅଭିଜ୍ଞ ଅଫିସରଙ୍କୁ ନେଇ ଗଠିତ 5 ଜଣିଆ ଟିମ୍ ସମସ୍ତଙ୍କ ସହ ମିଶି କାର୍ଯ୍ୟ କରିବେ। ଜମି ଅଧିଗ୍ରହଣ ଅଧିକାରୀ ପ୍ରଶାନ୍ତ ଜେନାଙ୍କ ନେତୃତ୍ୱରେ ସରକାରୀ ଜିଲ୍ଲାପାଳ ଲକ୍ଷ୍ମୀଧର ମହାରଣା, ଜମି ଅଧିଗ୍ରହଣ ବିଭାଗର ଆର୍ଆଇ ରଶ୍ମିରଞ୍ଜନ ଦାସ, ପୁରୀ ତହସିଲର ଏଆର୍ଆଇ ଜ୍ଞାନେଶ୍ୱର ସିଂ ଓ ଅମିନ ଦିଲ୍ଲୀପ କୁମାର କିଶନ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ। ଶ୍ରୀସେତୁ, ପାର୍କିଂ ଓ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରର ଉନ୍ନତିକରଣ କାର୍ଯ୍ୟରେ ସଦର ତହସିଲଦାର ଆଶିଷ ରଞ୍ଜନ ସାହୁଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ରାଜସ୍ୱ ସୁପରଭାଇଜର ପ୍ରହ୍ଲାଦ ବେହେରା, ରାଜସ୍ୱ ନିରୀକ୍ଷକ ବିଚିତ୍ରାନନ୍ଦ ମିଶ୍ର ଏବଂ ଅମିନ ଲଳିତ ମୋହନ ନାୟକ କାର୍ଯ୍ୟ କରିବେ। ମ୍ୟୁନିସିପାଲିଟି ମାର୍କେଟ ସମେତ ଅନୁଷ୍ଠାନ ଓ ମଠ ସମ୍ପର୍କିତ ନିର୍ମାଣ କାର୍ଯ୍ୟ ପୁରୀ ପୌରସଂସ୍ଥାର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସୌରୋଜ ସ୍ୱାଇଁଙ୍କ ନେତୃତ୍ୱରେ ସହକାରୀ ଜିଲ୍ଲାପାଳ ରାମଚନ୍ଦ୍ର ପଟ୍ଟନାୟକ, ରାଜସ୍ୱ ନିରୀକ୍ଷକ ମଧୁସୂଦନ ସ୍ୱାଇଁ, ବିଭୁପ୍ରସାଦ ପାତ୍ର ଓ ଅମିନ ଜଗଦୀଶ ପ୍ରସାଦ ଜେନା କାର୍ଯ୍ୟ କରିବେ। ବେଳାଭୂମି ଉନ୍ନତିକରଣ ପ୍ରକଳ୍ପ ସହ ଅଠରନଳା ପୁରୀ ହ୍ରଦ ନିର୍ମାଣ କାର୍ଯ୍ୟରେ ସଦର ବିଡିଓ ଜ୍ୟୋତିଶଙ୍କର ସାହୁଙ୍କ ନେତୃତ୍ୱରେ ଡ୍ରେନେଜ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା, ବ୍ରହ୍ମଗିରିର ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ଢାଲ ଓ ଅମିନ ରିଙ୍କୁ ନାରାୟଣ ପାଢ଼ୀ କାର୍ଯ୍ୟ କରିବେ। ନେତୃତ୍ୱ ନେଉଥିବା ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ପୁରୀ ରାସ୍ତା ଓ କୋଠା ନିର୍ମାଣ ଡିଭିଜନର 7 ଜଣ ସହକାରୀ ଯନ୍ତ୍ରୀଙ୍କୁ 15 ଦିନ ନିମନ୍ତେ କାର୍ଯ୍ୟ କରିବାକୁ ମୁତୟନ କରାଯାଇଛି। ବଡ଼ଦାଣ୍ଡସ୍ଥିତ ମ୍ୟୁନିସିପାଲିଟି ମାର୍କେଟ ଖାଲି କରିବା ନିମନ୍ତେ ପୁରୀ ପୌରସଂସ୍ଥା ନୋଟିସ୍ ଜାରି କରିଛି। ଏହି ସ୍ଥାନରେ ଅତ୍ୟାଧୁନିକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ବୁଧବାର ଅପରାହ୍ନରେ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ଏହି ନୋଟିସ୍ ଜାରି କରିଛନ୍ତି। ଏହି ମାର୍କେଟ କମ୍ପ୍ଲେକ୍ସରେ 240 ଜଣ ଛୋଟ ବଡ଼ ବେପାରୀଙ୍କ ଉପାର୍ଜନ ନିର୍ଭର କରୁଛି। ମାର୍କେଟ କମ୍ପ୍ଲେକ୍ସ କୋଠାଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ପୌର ପ୍ରଶାସନ ପକ୍ଷରୁ ନୋଟିସରେ ଦର୍ଶାଯାଇଛି। ମାର୍କେଟର ଦୋକାନୀମାନେ ଅକ୍ଟୋବର 15 ତାରିଖ ବେଳକୁ ନିଜ ନିଜର ଦୋକାନ ଛାଡ଼ିବା ନିମନ୍ତେ ପ୍ରସ୍ତୁତି ଚଳାଉଥିବା ସୂଚନା ମିଳିଛି।
ମ୍ୟୁନିସିପାଲିଟି ମାର୍କେଟ ରେ जो ଅବସ୍ଥାରେ ଆମର ସମସ୍ତ ବ୍ୟବସାୟୀ ଲୋକ ଅଛନ୍ତି, ବହୁତ ଖରାପ ଅବସ୍ଥା। ବହୁତ ଗୁଡ଼ାଏ ଟାଇମ୍ରୁ ଭେରିୟସ୍ ମ୍ୟୁନିସିପାଲ ଚେୟାରମ୍ୟାନ୍ ଚେଷ୍ଟା କରୁଥିଲେ ସେଟାର ଭଲ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ जो ଲାଷ୍ଟ ପ୍ୟାକେଜରେ ଡିକ୍ଲେୟାର କଲେ, ଫର୍ଷ୍ଟ ପ୍ୟାକେଜରେ ଇନଫ୍ୟାକ୍ଟ, ମାର୍କେଟ କମ୍ପ୍ଲେକ୍ସର ଡେଭଲପମେଣ୍ଟ, और ସେଟା ଟେଣ୍ଡର ୱାର୍କସ ଡିପାର୍ଟମେଣ୍ଟରୁ ବାହାରିଛି। और ଏବେ ପାଖାପାଖି 160 ପାଖାପାଖି ଦୋକାନୀ ସେଠି ଅଛନ୍ତି, ଭେରିୟସ୍ ଟାଇପ୍ର ବ୍ୟବସାୟ କରୁଛନ୍ତି। ତ ତାଙ୍କର ଆମେ ନୋଟିସ୍ ଦେଇଛୁ 15 ଅକ୍ଟୋବର ସୁଦ୍ଧା ଭେକେଟ୍ କରିବା ପାଇଁ। ଆମେ ଦୋ ଥରେ ଇଣ୍ଟରାକ୍ସନ୍ ବି କରିଛୁ ତାଙ୍କୁ ବ୍ୟକ୍ତିଗତ ହିସାବରେ। ସମସ୍ତେ ଏଇ ପ୍ରୋଜେକ୍ଟରେ ହେଲ୍ପ କରିବା ପାଇଁ, ଭଲ ଦୋକାନ ହେବ ତାଙ୍କ ପାଇଁ ସେ ସମସ୍ତେ ରାଜି ଅଛନ୍ତି। ବରଷ ଦେଢ଼ ବରଷ କନଷ୍ଟ୍ରକ୍ସନ୍ ବେଳେ ଟିକେ କଷ୍ଟ ରହିବ ତାଙ୍କୁ, ଲେକିନ ନିଜ ନିଜ ହିସାବରେ ସେ ରହିବେ। ଲେକିନ ତାଙ୍କୁ ଆମେ ଆସ୍ୟୋର ରିଟର୍ନ ହିସାବରେ ନୋଟିସରେ ଆମେ କହୁଛୁ କି ଯେତେ ସାଇଜ୍ର ଦୋକାନ ସେ ବିଜନେସ୍ କରୁଥିଲେ, जो ମ୍ୟୁନିସିପାଲିଟି ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିଲା, ସେତେ ସାଇଜ୍ର ଦୋକାନ ଆମେ ନିଶ୍ଚୟ ଦେବୁ। और ଯେତେବେଳେ କାମ ଶୁରୁ ହେବ ତା ପୂର୍ବରୁ ଫ୍ଲାଟ୍ ଜାଗା ତାଙ୍କୁ ଆଭେଲେବଲ୍ କରାଇବା।
ସେପ୍ଟେମ୍ବର 26 ତାରିଖ ଗୁରୁବାର ଆଶ୍ୱିନ କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷ 5ଟା 4 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ପୁରୀ କୋଣାର୍କ ରୋଡ ଅନ୍ତର୍ଗତ ନାଗାପାଟଣା ସ୍ଥିତ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ପକ୍ଷରୁ ବିଶ୍ୱ ଫାର୍ମାସୀ ଦିବସ ବୁଧବାର ଦିନ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ବଳଗଣ୍ଡି ପର୍ଯ୍ୟନ୍ତ ଆସିଥିଲା। ବର୍ଷିୟାନ ଶଲ୍ୟ ବିଶେଷଜ୍ଞ ଡାକ୍ତର ବାମଦେବ ମହାନ୍ତି ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଚେୟାରମ୍ୟାନ ଅନିମା ମିଶ୍ର, ଅଧ୍ୟାପକ ସଞ୍ଜୟ କୁମାର ନାୟକ, ଡକ୍ଟର ଚିନ୍ମୟ ସାହୁ, ଅମରେଶ ପୃଷ୍ଟି, ଅସିତ କୁମାର ଷଡ଼ଙ୍ଗୀ ଓ ସୁନୀତା ମିଶ୍ରଙ୍କ ସମେତ ଛାତ୍ରଛାତ୍ରୀଗଣ ଯୋଗଦାନ କରିଥିଲେ। ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ପକ୍ଷରୁ ହସ୍ତଶିଳ୍ପୀମାନଙ୍କର ସାମାଜିକ ସମୀକରଣ, ସାଧାରଣ ସଚେତନତା ଓ ପ୍ରେରଣା ନାୟକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ସର୍ବୋଦୟ ନଗରସ୍ଥିତ ହସ୍ତଶିଳ୍ପ ତାଲିମ କେନ୍ଦ୍ର ପରିସରରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୀର ପ୍ରାକ୍ତନ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ପୌର ସଦସ୍ୟ ପ୍ରଦୀପ୍ତ କୁମାର ନାୟକ ଏବଂ ନାରାୟଣ ପଟ୍ଟନାୟକ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ନିଜର ଅଭିଭାଷଣରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ସହ କର୍ମବୀର ହେବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ଗତ ମାର୍ଚ୍ଚ ମାସରୁ ଶିଳ୍ପୀ ସ୍ୱାଗତିକା ଦାସଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେଉଥିବା ଲକ୍ଷ୍ମୀ ନୃସିଂହ ସ୍ୱୟଂ ସହାୟିକା ଗୋଷ୍ଠୀର 15 ଜଣ କର୍ମୀ ନିଜେ ପ୍ରସ୍ତୁତ କରିଥିବା ପଟ୍ଟଚିତ୍ର କଳାକୁ ପ୍ରଦର୍ଶିତ କରିଥିଲେ। ପରେ ଶ୍ରୀ ମହାନ୍ତି ପ୍ରଶିକ୍ଷିକାମାନଙ୍କୁ ପଟ୍ଟଚିତ୍ର ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ଥିବା ଉପକରଣମାନ ବଣ୍ଟନ କରିଥିଲେ। ବିଶ୍ୱରେ କବି ତ ଅନେକ ଅଛନ୍ତି, ଥିଲେ ଓ ରହିବେ ମଧ୍ୟ। ତେବେ କୁମାର କବି ଅରକ୍ଷିତ ପ୍ରଧାନ ଥିଲେ ଅନନ୍ୟ। ଏକାଧାରରେ ଜଣେ ପ୍ରକୃତି ପ୍ରେମୀ, ସାହିତ୍ୟିକ, ସମାଲୋଚକ, ସଂସ୍କୃତି ଗବେଷକ, ନାଟ୍ୟକାର ଓ ସଂଗଠକ ଭାବେ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ ବୋଲି ଅତିଥିଗଣ ପ୍ରକାଶ କରିଛନ୍ତି। ବୁଧବାର ଦିନ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଓଡ଼ିଆ ସାହିତ୍ୟ ଏକାଡେମୀ ଓ କୁମାର କବି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସମାରୋହରେ ଏ ସମ୍ପର୍କିତ ମତ ପ୍ରକାଶ ପାଇଛି। ଏକାଡେମୀର ସଭାପତି ହରିହର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବକୁ ଗୁରୁକୃପା ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟକ ସ୍ୱାମୀଜୀ ନିଜର ବକ୍ତବ୍ୟରେ କୁମାର କବି ସମାଜ ପ୍ରତି ଉତ୍ସର୍ଗୀକୃତ ଜୀବନ ଓ ନିଷ୍ଠାକୁ ଅତୁଳନୀୟ ବୋଲି ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମର ସମ୍ବର୍ଦ୍ଧନା ପର୍ବରେ ସାରସ୍ୱତ ସାଧକ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ କୁମାର କବି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଉତ୍କଳ ସମ୍ବାଦ ରତ୍ନ, ସଙ୍ଗୀତଜ୍ଞ ସୁଭାଷ ଦାସଙ୍କୁ ଉତ୍କଳୀୟ ସଙ୍ଗୀତ ରତ୍ନ, ଶିକ୍ଷାବିତ୍ ନୃସିଂହଚରଣ ମହାପାତ୍ରଙ୍କୁ ଉତ୍କଳ କବିରତ୍ନ, ଆଇନଜୀବୀ ଅଶୋକ କୁମାର ମହାପାତ୍ରଙ୍କୁ ଉତ୍କଳ ଅଧିବକ୍ତା ରତ୍ନ, ଯୁବ ସଂଗଠନ ସ୍ୱାଧୀନ କୁମାର ପଣ୍ଡାଙ୍କୁ ଉତ୍କଳ ଯୁବରତ୍ନ, ସାମାଜିକ କର୍ମୀ ପ୍ରଦୀପ କୁମାର ମହାରଣାଙ୍କୁ ଉତ୍କଳ ସେବାରତ୍ନ, ସର୍ବେଶ୍ୱର ଲେଙ୍କାଙ୍କୁ ଉତ୍କଳ ବାଣିଜ୍ୟ ରତ୍ନ, ଜ୍ଞାନରଞ୍ଜନ ଜେନାଙ୍କୁ ଉତ୍କଳ ବାଗ୍ମୀ ରତ୍ନ, ତୀର୍ଥ ମେହେରଙ୍କୁ ଉତ୍କଳ ବୟନକଳା ରତ୍ନ, ପାଲା ଗାୟକ ପ୍ରଭାତ କୁମାର ସାହୁ, ନୃତ୍ୟଶିଳ୍ପୀ ଅରବିନ୍ଦ ସାହୁ ଓ ଯୋଗେନ୍ଦ୍ର ବିଶ୍ୱାଳଙ୍କୁ ଉତ୍କଳ ସଂସ୍କୃତି ରତ୍ନ, ଶିଶୁ ପ୍ରତିଭା ନିମିଷା ଲାଦିଆଙ୍କୁ ଉତ୍କଳ ପ୍ରତିଭା ରତ୍ନ ଏବଂ କଳିଙ୍ଗ କିଡ୍ ସ୍କୁଲକୁ ଉତ୍କଳ ଶିକ୍ଷାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି।
ଯାଇଥିଲା। କୁମାର କବି ଫାଉଣ୍ଡେସନର ସମ୍ପାଦକ ଆଇନଜୀବୀ ଦିଗମ୍ବର ବେହେରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋକ କୁମାର ପ୍ରଧାନ ମଞ୍ଚ ସଂଯୋଜନା କରିଥିବା ବେଳେ ଗଙ୍ଗାଧର ମହାପାତ୍ର, ପ୍ରକାଶ ଚନ୍ଦ୍ର ମହାନ୍ତି, ସତ୍ୟପ୍ରିୟ ପ୍ରଧାନ, ସୁନୀଲ ମିଶ୍ର, ରୀତାରାଣୀ ଜେନା, ସଞ୍ଜୟ ପ୍ରଧାନ, ଅଧ୍ୟାପକ ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣି ଏବଂ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଭାରତୀୟ ଜନତା ପାର୍ଟିର ଦର୍ଶନ ଏକାତ୍ମ ମାନବବାଦର ପ୍ରଣେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଏକତା ଅଭିଯାନ ପକ୍ଷରୁ ଏକ ଆଲୋଚନାଚକ୍ର ବୁଧବାର ଦିନ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ 370 ଧାରା ଉଚ୍ଛେଦ ସମ୍ପର୍କିତ ଆଲୋଚନାଚକ୍ରରେ ପୂଜ୍ୟପୂଜା ସଂସଦର ରାଜ୍ୟ ସଭାପତି କୃଷ୍ଣ ଜଗଦେବ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଓ ବିରଞ୍ଚି ନାରାୟଣ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଦେଶ ସ୍ୱାର୍ଥ ବିରୋଧୀ ସନ୍ତ୍ରାସବାଦକୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଭଣ୍ଡୁର କରି 370 ଧାରାକୁ ଉଠାଇଥିବା ଓ ଭୂସ୍ୱର୍ଗ କାଶ୍ମୀରକୁ ପୁନର୍ବାର ଭାରତ ମାତାର ଅବିଚ୍ଛିନ୍ନ ଅଙ୍ଗ ଭାବେ ସ୍ଥାନିତ କରିଥିବା କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଭାଜପାର ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସମ୍ପାଦକ ଉମାକାନ୍ତ ନାୟକ, ପ୍ରାକ୍ତନ ନଗରପାଳ ଏ ବିଶ୍ୱନାଥ ରାଓ, ଯୁବ ମୋର୍ଚ୍ଚା ନେତା ବିଭୂତିଭୂଷଣ ମିଶ୍ର, ଆଇନଜୀବୀ ସୋମନାଥ ଦାସ, ନାରୀ ନେତ୍ରୀ ସୁବାସିନୀ ମିଶ୍ର, ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଏବଂ ବରିଷ୍ଠ ସେବକ ମଧୁସୂଦନ ସିଂହାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ସାମୂହିକ ବନ୍ଦେ ମାତରମ୍ ଗାନ ସହିତ ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ସ୍ୱଦେଶୀ ଜାଗରଣ ମଞ୍ଚର ପୁରୀ ଜିଲ୍ଲା ଶାଖା ଆନୁକୂଲ୍ୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଉତ୍ସବ ବୁଧବାର ଅପରାହ୍ନରେ ସ୍ଥାନୀୟ ହୋଟେଲ ଜାନକୀ ରେସିଡେନ୍ସି ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଦେଶୀ ସପ୍ତାହ ମଧ୍ୟ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତା ଯତୀନ ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମହାନ୍ତି ଭାରତୀୟ ଅର୍ଥନୀତିରେ ଉନ୍ନତି ଆଣିବା ଲକ୍ଷ୍ୟରେ ପ୍ରତ୍ୟେକ ଭାରତୀୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସାମଗ୍ରୀ ବ୍ୟବହାର କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ ପଣ୍ଡିତ ଦୀନଦୟାଲଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଭୂଇଁଆ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ସ୍ୱଦେଶୀ ବିଚାର ପ୍ରେମୀ ଓ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଗଣ ଯୋଗଦାନ କରିଥିଲେ। ବିଶ୍ୱନାଥ ପଣ୍ଡା, ଉପେନ୍ଦ୍ର ଶତପଥୀ, ଅର୍ଣ୍ଣଦା ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ସାହୁ, ସବିତା ବିଷୋୟୀ, ଦେବକୁମାର ବିଷୋୟୀ, ରଞ୍ଜନ କୁମାର ବେହେରା ଏବଂ ଅଜୟ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।